ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯେମିତିକି ମୁଁ କହୁଥିଲି କି ମୋ ଦେହ ଭଲ ନଥିଲା, ଆଉ କାଲି ମେଡ଼ିସିନ ଟିକେ ଖାଇଲା ପରେ ଏବେ ଜଷ୍ଟ ଟିକେ ଠିକ୍ ଅଛି। ଆଉ ଏବେ ଆମେ ଖାଇବା ପ୍ରିପାରେସନ୍ ଏବେ ସବୁ ଚାଲିଛି। ଆଉ ମାମୁଁ ମାଇଁ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଘରେ ଅଲରେଡ଼ି ବହୁତ ସାରା ଜିନିଷ ହେଇଗଲାଣି, ଯେମିତି ମିକ୍ସ ତରକାରୀ ଆଉ ଖଟା, ପନିର ସବୁ ହେଇସାରିଲାଣି, ମାଛ ବି ହେଇସାରିଲାଣି। ମୁଁ ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା କି କିଏ କ'ଣ ସବୁ କାମ ଏବେ କରୁଛନ୍ତି। ଠିକ୍ ଅଛି, ଜଲ୍ଦି ଆସନ୍ତୁ। ଭାଉଜ ଆମର ରହିଲେ ଆସିଷ୍ଟାଣ୍ଟ। ଇଏ କ'ଣ? ମାଛ ଚିଲି, ଇଏ ମାଛ ଭଜା, ଏ ସବୁ ଭାଇ ବନେଇଛି।
ଇଏ ମାଛ ଫ୍ରାଏ।
ପନିର ରହିଗଲା ମୋର। ଏଡ଼େ ବଡ଼ ଡେକ୍ଚିରେ ବସିଛି ଆମର ଭାତର ପାଣି, ଟିକେ ଦେଖିଦିଅନ୍ତୁ।
ଝିଅଟା ତଳେ ରଖିଦଉଛି।
ହଁ, ଏଠି ଆମର ରହିଯାଇଛି ଖଟା, ଆଉ ଏଇଠି ରହିଲା ଆମର ମିକ୍ସ ତରକାରୀ, ଶୁଖା ଶୁଖା ପୁରା ହେଇଛି। ଆଉ ଆମ ମାତାଶ୍ରୀ ତ ଆଉ କିଛି କାମ କରିପାରିବେନି, ବସିକି ଏଗୁଡ଼ା ବିରି ଦଉଛନ୍ତି। ଏଇନୁ ଦାନ୍ତଟା ଦେଖେଇଦେବେ ଟିକେ ମୁହଁ ଲୁଚେଇକି। ଆଉ ଏଇଠି ଆମର ଲୁଚି ଲୁଚିକା ମାଛ ଖିଆ ଚାଲିଛି ଜ୍ୱାଇଁ ପୁଅଙ୍କର। ଗୋଟେ ଜ୍ୱାଇଁ ପୁଅ ବନଉଛି, ଆଉ ଗୋଟେ ଜ୍ୱାଇଁ ପୁଅ ପାଇଁ ମଟନ। ଆଉ ଏଠି ଆମର ଚେଣ୍ଟୁ ଦଳ ବସିଛନ୍ତି। ପ୍ରାପ୍ତୁ, ହ୍ୟାଲୋ ହ୍ୟାଲୋ କର।
ମାମା, ମୁଁ କହିଲି କାଲି ଯୋଉ ମତେ କହୁଥିଲା
ହଁ ହଁ, ତୁ ଆଇଁଷ ଗୁଡ଼ା ଖୋଜୁଛୁ ରେ।
ଦେଖ ଭାଉଜ, ନେକ୍ସଟ ଟାଇମ୍ କଣ କରିବ କହିଲ?
ଆଉ ଏବେ ଭାଇ ଟିକେ ଏଇଟା ମଟନଟା ଦେଖା ଟିକେ।
ମାଛଟା ଟିକେ କରୁଛ ନା, ଦେଖ, ମୁଣ୍ଡର ଯୋଉ ତା ଇଏଟାକୁ ଭିଡ଼ି ଭିଡ଼ିକି ଜାଲିଟାକୁ ଭିଡ଼ି ଆଣିବ ଦି ପଟୁ, ହେଲା।
ଭାଇ ଟିକେ ମଟନଟା ଦେଖା, ଜଲ୍ଦି ଜଲ୍ଦି ଦେଖା ଜଲ୍ଦି।
ଆଉ ଟିକେ କାଟିବ ମୁଣ୍ଡ ଫୁଣ୍ଡ ତ ମାଛ କାଟିବା କାଟୁଛ ଭଲ ତ କାଟିଲ,
ଚୁଲିରେ ଆମର ଚାଲିଛି ମଟନ ଝୋଳ। ଆଜି ଚୁଲିରେ ବନା ହେଇଛି ପୁରା ଭୋଜି ଷ୍ଟାଇଲରେ।
କାଟିଲ ତା ଯୋଉ ଇଏ କାଟିଲ, ତାକୁ କାଟି ଏଇଟା ହେନ୍ତି କେମିତି ପଳେଇ ଆଇଛ।
ଓହୋ, କିଛି ଦେଖାଯାଉନି ପୁରା ଲାଷ୍ଟରେ। ହଁ,
କିଛି କରନି, ସେ କମ ଜାଳରେ ମରୁଥାଉ, ଆହୁରି ଘଣ୍ଟା ଅଧଘଣ୍ଟା ବସିବ।
ଦେଖ, ଦି ଜଣ ଗପୁଛନ୍ତି, ତାଙ୍କୁ ଦେଖ।
ଜଳିଲା ଭାଇ ଟିକେ।
ନବୁ।
ଦିଅ, ଏଇଟା ଟିକେ ଢାଳି ଦିଅ।
ଆଉ କହୁଛୁ ନାଇଁ କହୁଛନ୍ତି।
ଏବେ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମାମୁଁ ମାଇଁ ସବୁ ଆସି ସାରିଲେଣି, ମାନେ ଘରକୁ ଆସିନାହାନ୍ତି, ଅଲରେଡ଼ି ପହଞ୍ଚି ସାରିଲେଣି। ଦାଣ୍ଡରେ ଦେଖନ୍ତୁ ଠିଆ ହେଇଛନ୍ତି ଅଲରେଡ଼ି। ଦେଖନ୍ତୁ ଅନୁ ଆସିଲାଣି ଆଗକୁ, ଆଉ ଏଠି ଭାଉଜ ରେକର୍ଡ଼ିଂ କରୁଛନ୍ତି। ଆଉ ପ୍ରାପ୍ତ ମାମା ଆମର ଫାଷ୍ଟ ଯାଇକି ପହଞ୍ଚି ଯାଇଛି, କାରଣ ଆମେମାନେ ସବୁ ରୋଷେଇରେ ଟିକେ ବିଜି ଥିଲୁ। ଆଉ ପ୍ରାପ୍ତ ଅଲରେଡ଼ି ଆସିକି ସେମାନଙ୍କୁ ଆଣିବାକୁ ଆସିଲାଣି ଦେଖନ୍ତୁ।
ଯେତିକି ଖାଇବ ଖାଅ।
ଦେଖନ୍ତୁ ମାମୁଁ ମାଇଁ ବି ଏବେ ପଳେଇଛନ୍ତି, ଆଉ ବୋଉ ଏଇଠି ବସିକି ଗୁଗୁ ଆଉ ପ୍ରାପ୍ତ ପାଇଁ ଏମାନେ ଦୁଇ ଜଣ ଗୋଟେ ମୁଆଁ ଆକ୍ଚୁଆଲି ଭାଇ କିଣିକି ଆଣିଥିଲା, ଏମାନେ ଦୁଇ ଜଣ ମାଡ଼ ଗୋଡ଼ ହେଉଥିଲେ ଖାଇବାକୁ ବୋଲି, ଆଉ ମୋତେ ବି ଏମିତି ଫେଭରେଟ୍ ବୋଲି। ଦେଖନ୍ତୁ ବୋଉ ବସିକି ଏଠି ଲିଆ ବାଛୁଛି, ମାନେ ଲିଆ ଅଲରେଡ଼ି ଭାଜି ସାରିଲେଣି। ଆଉ ବୋଉ ଆଖିକୁ ଭଲରେ ଦେଖାଯାଉନି ବୋଲି ମୋତେ ଟିକେ ସାମିଲ କରିଦେଇଛି ଲିଆ ବାଛିବାରେ। ଆଉ ଏଠି ମୁଁ ତାକୁ ହେଲ୍ପ କରୁଛି। ଅଲରେଡ଼ି ମୋର ବି ଥଣ୍ଡା ବହୁତ ଜୋରରେ ହେଇ ଆସିଲାଣି, ତ ଦେଖିପାରୁଥିବେ ସେଠି ଅଦା ରସ, ମହୁ, ତୁଳସୀ ପତ୍ର ବି ଥୁଆ ହେଇଛି, ଆଉ ରହିଛି ଟିକେ ଉଷୁମ ପାଣି। ତ ତା ସାଙ୍ଗରେ ମୁଁ ଆକୁ ବି ଚଲେଇଛି କାମ, ଦେଖିପାରୁଥିବେ। ଆଉ ଭାଉଜ ଆମର ବସିକି ରେକର୍ଡ଼ିଂ ବନଉଛନ୍ତି, କ'ଣ କ'ଣ କହୁଛନ୍ତି ଭଗବାନଙ୍କୁ ଜଣା, କାରଣ ଦେଖିପାରୁଥିବେ ମୋତେ ବି ଟିକେ ଅକ୍ୱାର୍ଡ଼ ଲାଗୁଥିଲା, କାରଣ ସେଇ ଟାଇମ୍ରେ, କାରଣ ପୋଜିସନ୍ ଆଉ କ୍ୟାମେରା ପାଇଁ ମୁଁ ବିଲକୁଲ ଫିଟ୍ ନଥିଲି। ଆଉ ବୋଉ କଥା ମାନିକିନା ଟିକେ ମୁଁ ଲିଆ ବାଛିବାରେ ବ୍ୟସ୍ତ ଥିଲି।
କିନ୍ତୁ ଶୁଖି ଯାଇଛି, ହସ ଜମାରୁ ବାହାରୁନି। ଆଉ ଦେଖନ୍ତୁ, ମୁଁ ମୁହଁଟାକୁ ଏବେ ଜୁମ୍ କରିକି ଦେଖାଉଛି।
କଣ କହୁଛୁ ମ, କରିବୁ କି କରିବୁନି?
ଆଉ ଆଜି ସ୍ପେଶିଆଲ ମୁଆଁ ହବ, ଖାସ କର ମାନେ ବୋଉ ବନେଇବେ ବେବନଙ୍କ ପାଇଁ।
ବୋଉ ବନେଇବେ, ବୋଉ ମତେ କହୁଛନ୍ତି କରିବାକୁ। ହଉଛି ରାଗି ରାଗିକା ଡେକ୍ଚିଟାକୁ ଭାଙ୍ଗିଦେବେ। ଗୁଡ଼ ପଡ଼ିଛି,
ଆଣେ ମୋ।
ଗୁଡ଼ ପଡ଼ିଛି, ନିଆଁ ତାର ଜଳୁଛି।
ଦେଖିପାରୁଛନ୍ତି?
ଲିଆ ଆମର ପଡ଼ିବ।
ମୁଁ କେମିତି ବସିଛି ବାଇଆଣୀ ଭଳିଆ ନଥା।
ଆଣେ ମ,
ବିୟୁଟିଫୁଲ ଟିକେ ଦେଖା।
ଗୋଟେ
ଯିବା ହାରି।
ଚେକ୍ ଚାଲିଛି ଏବେ, ହେଲା କି ନାହିଁ? ହେଇଗଲା।
ହେତିକି ମ।
ବୁଝିକି ଆଉ ପିଠା
ହଁ।
ତାପରେ ଆଣ।
ହାତ।
ଧରି ପକେଇଦେବେ।
ଆଜି ଟିକେ ଦେଖୁଛି ଏନୁ ହେଲା ନାହିଁ, ପୁଣି ଥରେ ମତେ ଡାକିବ।
ଶୀତ ବ୍ଲାଉଜ ପିନ୍ଧୁଛି ମୁଁ।
ଶୀତ ଲାଗୁଛି, ଶୀତ ପିନ୍ଧ। ଦେଖ ଖୁଡ଼ି, ମତେ ଡାକିବ ପୁଣି ଥରେ। ହେଇଛି ନାଇଁ ଦେଖିଲ।
ଫଟୋ ଉଠେଇଦେବ ମୋର ଏମିତି।
ପରା।
ଉଠେଇଦେବି କି?
ନାଇଁ ନାଇଁ, ଉଠନି। ମୁଁ କହିଲି ଠିଆ ହେଇଦଉନ, ବୁତୁରା ମୁଣ୍ଡ କରିକି ଉଠେଇଦେବ।
ନାଇଁ, ମୁଁ ଭୁତୁରା ସବୁ କାମ କଲେ ଭୁତୁରା ହୁଅନ୍ତି। ଆଉ ପାଣି ଦଉନ ତାକୁ, ଚେକ୍ କରିବ।
ପାଣି ଦେବି ବୋଉ?
ହଁ, ପାଣି ଆଉ ଦେଖିବେ ଯାଇକି।
ଆଉ
ଖାଲି ତ ହସୁଛି।
ଦେଖୁନୁ।
ଗୁଡ଼ ଏକାଥରେ ଇଏ ହେଇଯିବ, ଟାଇଟ୍ ହେଇଯିବ ନହେଲେ।
ଖରିଆ ପାଗ ହେଇଯିବ ବୋଲେ।
ଦମୟନ୍ତୀ ବାହାର କରିଦେଲୁ।
ପିଠା ବାଜାରେ ବାହାର କର।
ହେଇଗଲାଣି, ହେଇଗଲାଣି, ପକା ପକା, ସେଇଟା ପକା।
ହେଲାଣି ବୋଧେ।
ସେତେବେଳେ ନା ପୁରା ବ୍ୟସ୍ତରେ ଅଲରେଡ଼ି ଥଣ୍ଡା ହେଇଯିବ ବୋଲି ମୁଁ ଆଉ ଦେଖେଇ ପାରିଲିନି। ଏବେ ଦେଖିନିଅନ୍ତୁ ଆମର କେଉଁ ଟାଇପ୍ର ମୁଆଁ ବନିଛି। ଆଉ ମୁଆଁ ଏଠି ବନି ସାରିଲା ପରେ ଆମେ ଏଠି ବାହାରିଛୁ କାଇଜେନ୍ କଲେଜକୁ। କାଇଜେନ୍ କଲେଜକୁ ଏଥିପାଇଁ ବାହାରିଛୁ କାରଣ ଏଠି ଦେବେଶପତି ଆଉ ଆମର ଶୀତଲ କବି ଆସିବେ ବୋଲି ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ।
ପ୍ରାପ୍ତୁ,
ଦେଖନ୍ତୁ କଲେଜରେ। ଆପଣ ଭାବୁଥିବେ ଆମେ କାହିଁକି କାଇଜେନ୍ କଲେଜକୁ ଆସିଛୁ। ଆଉ କାଇଜେନ୍ କଲେଜ ଏବେ ହିଁ ଷ୍ଟାର୍ଟ ହେଇଛି, ଏଇ ଜଷ୍ଟ 2 ଇୟର୍ ହିଁ ହେବ ଆଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ କହିବାକୁ ଗଲେ।
ଏଇଟା ଘର ଭଳିଆ ଛୋଟ ଛୋଟ ନା।
ତ ଏଠି ଆମର ପିଇସି ନାନୀ ଯିଏ ନା, ସାନ ପିଇସି ନାନୀ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, କିନ୍ତୁ ତାଙ୍କ ଜ୍ୱାଇଁ ଯିଏ ହେବେ ତ ସିଏ ଏଇଟା ଷ୍ଟାର୍ଟ କରିଛନ୍ତି। ଆଉ ସିଏ ହିଁ ଆମକୁ ଇନଭାଇଟ୍ କରିଥିଲେ କି ଆସ, ଘରକୁ ଆସିଛ ତ ଆସ। ଆଉ ଏଠି ଦେବେଶପତି ଆଉ ଶୀତଲ କବି ଆସୁଛନ୍ତି ଏନ୍ଜୟ କରିବା ପାଇଁ, ସିଏ ହିଁ କହିଥିଲେ। ତ ସେଥିଲାଗି ଆମେ ଜଷ୍ଟ ଆସିଛୁ ଏବେ, ଦେଖିନିଅନ୍ତୁ, ଆସିକି ଏବେ ଜଷ୍ଟ ପହଞ୍ଚିଲୁ।
ଆରେ ତୁ ସବୁ।
ଦେଖନ୍ତୁ, ଆମେ ଅଲରେଡ଼ି ଖାଇକି ଆସିଥିଲୁ ହେରି। ଆଉ ଏଠି ବାପାଙ୍କ ପାଇଁ ଚାଲିଛି ଦୋସା। ବାପାଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ଝିଅ ଯେମିତି ଦୋସା ବନଉଛି ସେଇ ଟାଇପ୍ର। ଆଉ ମୁଁ ଦୋସା ଏଇଟା ଯେମିତି ଚକୁଳି ପିଠା ଥିଲା ନା, ତାକୁ ଜଷ୍ଟ ପତଳା ପତଳା ପାମ୍ପଡ଼ କରିକି ବାପାଙ୍କ ପାଇଁ ଦୋସା ବନେଇଥିଲି, ମାନେ ବାପା ସ୍ପେଶିଆଲି ବାପା ବୋଉ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୋର ନା ଯେହେତୁ ଥଣ୍ଡା ଏତେ ଜୋର ହେଇଛି, ତ ବୋଉର ଦେହ ଭଲ ନାହିଁ, ତାକୁ ଘଷା ଦରକାର, କିନ୍ତୁ ସିଏ ମୋତେ ବସିକି ଘଷୁଛି, ଦେଖିପାରୁଥିବେ। ଆଉ ପ୍ରାପ୍ତ ଆଉ ଗୁଗୁ ସିଏ ତାଙ୍କର ତ ମାନେ ଚାଲିଛି, ଆଉ ମାନେ ଏମିତି ତାଙ୍କର ଖେଳା ଖେଳି କଣ୍ଟିନ୍ୟୁ ଚାଲିଛି ଏମିତି। ଆଉ ଏଠି ଭାଉଜ ବସିକି ଏଇଟା ହିଁ ରେକର୍ଡ଼ିଂ କରୁଛି, ଦେଖନ୍ତୁ ବସିକି।
ଖୋଜିବ। ହଉ, ଯାଏ ବାବା ଆସିଲା।
ତମ ଖାଇବା ଆସିଗଲା, ଚାଲ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ସକାଳେ ବହୁତ ସାରା ଖାଇବା ପିଇବା ଆଉ କୁଣିଆ ବି ସବୁ ଆସିଥିଲେ। ଆଉ ଏଠି ଭାଉଜ ଟାୟାର୍ଡ଼ ହେଇକି ପଡ଼ିଛନ୍ତି, ତାଙ୍କ ମୁଣ୍ଡ ଭଲ ଲାଗୁନି। ଆଉ ଏଠି ଗୁଗୁ ସିଏ ବି ବସିକି ଦେଖୁଛି ଫୋନ୍। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଆମେ ଯାଇଥିଲୁ ଫଙ୍କସନ୍କୁ, ଆଉ ଫଙ୍କସନ୍ରୁ ଆସିଲା ପରେ ଆଉ ତଣ୍ଟି ଖୋଲୁନି, ଅଲରେଡ଼ି ଖୋଲୁ ବି ନଥିଲା, ଆଉ ଖୋଲୁନି। ଆଉ ଏଠି ପ୍ରାପ୍ତ ମାମା, ଗୁଗୁ ସେମାନେ ଆଗୁଆ ଅଲରେଡ଼ି ପଳେଇ ଆସିଥିଲେ, କାରଣ ଭାଉଜଙ୍କର ମୁଣ୍ଡ ଭଲ ଲାଗୁନଥିଲା। ତ ଆମେ ଖାଲି ଭାଇ ମୁଁ ରହିଯାଇଥିଲୁ, କାରଣ ଭାଇ ଏମାନଙ୍କୁ ଛାଡ଼ିକି ଆସିଲା ପରେ ଖାଇକି ଯାଇଥିଲା। ମୁଁ ସେଠି ଖାଇବା ପିଇବା ହେଇଥିଲା, ଖାଇ ପିଇକି ହିଁ ଆସିଲୁ। ଆଉ ପେସେନ୍ସ ନାହିଁ, ମାନେ ପୁଣି ସକାଳୁ ସେ କାମ ପରେ ପୁଅ ଝିଅ ଉଖୁଡ଼ା ଖାଇବା ପାଇଁ ହେଉଥିଲେ ବୋଲି ବୋଉ ତାଙ୍କ ପାଇଁ ଉଖୁଡ଼ା ବି ବନେଇଥିଲା, ଯେଉଁ ମୁଆଁ କୁହନ୍ତି ନା, ସେଇ ଟାଇପ୍ର ବନେଇଥିଲା। ମୁଁ ଜାଣିପାରୁନି କି ମୋ ଭଏସ୍ଟା ଠିକ୍ରେ ଆସୁଥିବ କି ନାହିଁ, ବଟ୍ ଭିଡ଼ିଓ ତ କମ୍ପ୍ଲିଟ୍ କରିବାର ଅଛି, ତ ସେଥିଲାଗି ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରିଦେଲି। ଫାଇନାଲି କରି ତ ଦେଲି, ବଟ୍ ଶୁଭାଯିବ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେତିକି ଆପଣ ଏଟାକୁ ରିସିଭ୍ କରିବେ। ତ ସକାଳେ ସବୁ ଜିନିଷ ଏମିତି ହେଲା, ବହୁତ ସାରା ଭିଡ଼ିଓ ଏଥିପାଇଁ ମନେ ହେଲାନି, କାରଣ ଆମେ ଭାଗଦୌଡ଼ ମାନେ ବହୁତ ବିଜି ରହିଗଲୁ, ମାନେ ଯେଉଁ ଚର୍ଚ୍ଚା କୁହନ୍ତି ନା, କୁଣିଆ ଚର୍ଚ୍ଚା, ସେଥିରେ ଆମେ ବିଜି ରହିଗଲୁ। ଆଉ ଯେହେତୁ ଜ୍ୱାଇଁ ପୁଅ ଯେଉଁ କୁହାଯାଇଥିଲା, ସେ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇନି। ଫୋନ୍ ଦେଖିଲା ବେଳକୁ ମାନେ ମୁଁ କହିଲି କି ଆମେ କଥା ହେଲା ବେଳକୁ ଭାଉଜଙ୍କୁ କହିଥିଲି କି ତମେ କରିଦେବ ବୋଲି, କିନ୍ତୁ ତାଙ୍କୁ ବି ଅକ୍ୱାର୍ଡ଼ ଲାଗୁଥିଲା ଏମିତି କେମିତି ଭିଡ଼ିଓ ବନେଇବା ପାଇଁ। ତ ସେଥିଲାଗି ଭିଡ଼ିଓ ବେଶୀ ବନା ହେଇନି, ବଟ୍ ଷ୍ଟାର୍ଟିଂ ମୁଁ ଯେତିକି ବନେଇଥିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.